ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଉ ବହୁତ ପିଲା କହୁଥିଲେ କି ସାର୍, ଲଜିକ୍ ଆଣନ୍ତୁ, ଲଜିକ୍ ଆଣନ୍ତୁ ଏବଂ ତର୍କଶାସ୍ତ୍ରର କ୍ଲାସ୍ କରନ୍ତୁ ସାର୍, ତର୍କଶାସ୍ତ୍ରର କ୍ଲାସ୍। ତ ମୁଁ ଆଜି ତର୍କଶାସ୍ତ୍ରର ଗୋଟେ କ୍ଲାସ୍ ବା ଗୋଟେ ବିଷୟକୁ ଆମେ ଆଲୋଚନା କରିବା, ଯେଉଁଟାକି ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଜିର କ୍ଲାସ୍ରେ ଫାଷ୍ଟ ଆମେ ଆଲୋଚନା କରିବା ତର୍କଶାସ୍ତ୍ରରେ ଥିବା କେତେ ଗୁଡ଼ିଏ ପିଲେ ବା ତର୍କଶାସ୍ତ୍ରର କୋଶ୍ଚିନ୍ ପାଟର୍ନ। 2023 ବୋର୍ଡ଼ରେ ତର୍କଶାସ୍ତ୍ରରେ କେଉଁ ଭଳିଆ ପ୍ରଶ୍ନ ଆସିବ ଆମେ ଆଲୋଚନା କରିବା। ତାପରେ ଆମେ ପିଲାମାନେ ଗୋଟେ ଗୋଟେ କରି କ୍ଲାସ୍ କରିବା। ତ ପ୍ରଥମ ପିଲେ ତର୍କଶାସ୍ତ୍ର ବା ଲଜିକ୍। ତ ଯେଉଁମାନେ ଲଜିକ୍ ପିଲା ଅଛ, ଗୋଟେ ଗୋଟେ ଲାଇକ୍ କରିନିଅ ପିଲେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ତ ଆଜିର ଏଇ କ୍ଲାସ୍ରେ ତର୍କଶାସ୍ତ୍ର ବା ଲଜିକ୍ର 2023ରେ ପଢ଼ିବାକୁ ଥିବା ବୋର୍ଡ଼ ପ୍ରଶ୍ନ ବା ବୋର୍ଡ଼ର ପ୍ରଶ୍ନଶୈଳୀ, ଏଇଭଳି ପ୍ରଶ୍ନ ତୁମର 2023ରେ ଆସିବ ପିଲେ। ପ୍ରଥମେ ପିଲେ ତୁମକୁ ଦେବ ପିଲେ 3 ଘଣ୍ଟା। କେତେ ଦେବ ପିଲେ ନା 3 ଆୱାର୍ସ ଦେବ ପିଲେ। ହଁ, ଆଉ ଥରେ କହି ରଖୁଛି ପିଲେ, ତୁମକୁ 3 ଘଣ୍ଟା ଦେବ। ବୁଝିଯାଉଛି ତ ପିଲାମାନେ? ଗୋଟେ ସେକେଣ୍ଡ ପିଲାମାନେ। 3 ଘଣ୍ଟା ତୁମକୁ ଦେବ କ'ଣ ନା ଲେଖିବା ପାଇଁ ଏବଂ 100 ମାର୍କର ପିଲେ, 100 ମାର୍କ ପିଲେ। ଆଉ ଥରେ କହି ରଖୁଛି ପିଲେ, 100 ମାର୍କସର ଏକ୍ଜାମ୍ ହେବ, ତୁମକୁ 3 ଘଣ୍ଟା ଦେବ ପିଲେ। 100 ମାର୍କର ଏକ୍ଜାମ୍ରେ 3 ଆୱାର୍ସ ଦେବ, 32 ପେଜ୍ ଦେବ ତୁମକୁ ପିଲେ କରିବାକୁ ପରୀକ୍ଷାରେ। 32 ପେଜ୍ ପିଲେ, 100 ମାର୍କସ୍ ଏକ୍ଜାମ୍ରେ 32 ପେଜ୍ ପାଖାପାଖି ଦେବ। ବୁଝିହେଉଛି ତ ପିଲେ? ତ ପ୍ରଥମେ ତୁମକୁ ଭଲ ଭାବରେ କୋଶ୍ଚିନ୍କୁ ପଢ଼ିବ, ତାପରେ ଉତ୍ତର କରିବ। ତ ଦୂର ଉତ୍ତର କରିବ, ଉତ୍ତର କରିବ ତ ନିଶ୍ଚିନ୍ତ ସମସ୍ତେ 100ରୁ 100 ରଖିବା ପାଇଁ। କିନ୍ତୁ ଆମେ ଜାଣିବା 2023 ବୋର୍ଡ଼ରେ କୋଶ୍ଚିନ୍ ପାଟର୍ନ କ'ଣ। ପ୍ରଥମେ ତୁମର 15ଟି MCQ ପଡ଼ିବ। ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତ 15ଟି ପ୍ରଶ୍ନ ପଡ଼ିବ 1 ମାର୍କିଆ MCQ, ଯେଉଁଟାକି ପିଲେ 15 ମାର୍କର ପିଲାମାନେ। ତ ସମସ୍ତେ ଟାର୍ଗେଟ୍ ରଖିବ 15ରୁ 15 ଆଣିବା ପାଇଁ। ବୁଝିହେଉଛି ତ ପିଲେ? 15ରୁ 15 ଆଣିବା ପାଇଁ। 2023 ବୋର୍ଡ଼ରେ ଫାଷ୍ଟ ପିଲେ 1 ନମ୍ବରରେ 15ଟି MCQ ପଡ଼ିବ। 15ଟି MCQ ପିଲେ, ମନେ ରଖ ପିଲେ, 15ଟି MCQରୁ 15ଟି MCQ କେମିତି ସମସ୍ତେ ଠିକ୍ କରିବ। ତାପରେ ପିଲେ ପଡ଼ିବ 15ଟି ଡ୍ୟାସ୍ ପୂରଣ। ମନେ ରଖ, ଶୂନ୍ୟ ସ୍ଥାନ ପୂରଣ ହେଉ, ରେଖାଙ୍କିତ ଶବ୍ଦ ପୂରଣ ହେଉ କି ଗୋଟିଏ ବାକ୍ୟରେ ହେଉ, କିନ୍ତୁ ଲଜିକ୍ରେ ପଢ଼େ 15ଟି ଡ୍ୟାସ୍ ପୂରଣ। ତ ଟୋଟାଲ ପିଲାମାନେ 30 ମାର୍କ ହେଇଗଲା ସର୍ଟ କୋଶ୍ଚିନ୍। ଓକେ, ତ 30 ମାର୍କର ସର୍ଟ କୋଶ୍ଚିନ୍ ହେଇଗଲା ତର୍କଶାସ୍ତ୍ର ବା ଲଜିକ୍ର ପ୍ରଶ୍ନ ଶୈଳୀ। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ ପିଲେ। ତାପରେ ଯିବା, କ'ଣ ପଡ଼ିବ? ପୁରା ଅତି ସହଜ ଲଜିକ୍, ଲଜିକ୍ ବି କଷ୍ଟ ନୁହେଁ। ତ କ ବିଭାଗରେ ତୁମର 30 ମାର୍କର ପିଲେ ପଡ଼ିବ କ'ଣ? ସର୍ଟ କୋଶ୍ଚିନ୍ ବା MCQ ଏବଂ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ। ତାପରେ ପିଲେ ତୁମକୁ 14ଟା ଦେବ 2 ମାର୍କିଆ କୋଶ୍ଚିନ୍, ତା ଦେହରୁ 11ଟି କରିବ, ଯାହାର ମୂଲ୍ୟ 2 ଲେଖାଏଁ ପିଲେ। ଓଲଟା ଲେଖିଦେଲେ ଟିକେ ପିଲେ। ଯାହାର ମୂଲ୍ୟ 2 ଲେଖାଏଁ, 11ଟା କୋଶ୍ଚିନ୍ ହେଲେ 22 ମାର୍କ ପିଲେ। ମନେ ରଖ, 30 ମାର୍କ ପଡ଼ିବ ସର୍ଟ କୋଶ୍ଚିନ୍, 22 ମାର୍କ ପଡ଼ିବ 2 ମାର୍କିଆ କୋଶ୍ଚିନ୍। ତ ଟୋଟାଲ ହେଇଗଲା 52 ମାର୍କ ପିଲେ। ଓକେ, 30ଟା ପଡ଼ିବ ସର୍ଟ କୋଶ୍ଚିନ୍, ତା ଦେହରେ 15ଟି MCQ, 15ଟି ଡ୍ୟାସ୍ ପୂରଣ, 11ଟି 2 ମାର୍କିଆ କୋଶ୍ଚିନ୍ ପଡ଼ିବ। ତ 11 ଦୁନେ 22, ତ 52 ମାର୍କର ପ୍ରଶ୍ନ। ତୁମେ ବୁଝି ଯାଇଥିବ କେମିତି ଆସିବ 2023ର କୋଶ୍ଚିନ୍ ପିଲେ, 2023 ବୋର୍ଡ଼ରେ ପିଲେ। ହଁ, 2 ମାର୍କିଆ ପ୍ରଶ୍ନ ଲେଖିଲା ବେଳେ ଧ୍ୟାନ ଦେବ ପିଲାମାନେ, 40ଟି ୱାର୍ଡ଼ କିମ୍ବା 4ରୁ 5 ଲାଇନ୍ ଭିତରେ ଲେଖିବା ପାଇଁ। ଜମା ହେଲେ କେବେ 2ରୁ 3 ଲାଇନ୍ ୱାର୍ଡ଼ ଭିତରେ 2 ନମ୍ବରିଆ ପ୍ରଶ୍ନକୁ ଲେଖିବନି, କାହିଁକିନା 2ରୁ 3 ଲାଇନ୍ ମଧ୍ୟରେ 2 ନମ୍ବରିଆ ପ୍ରଶ୍ନ ଲେଖିଲେ ପିଲାମାନେ ତୁମକୁ ଫୁଲ୍ ମାର୍କ ମିଳିବନି। ତ 52 ମାର୍କ କେମିତି ପଡ଼ିଲା ବୁଝିହେଲା। ତାପରେ ଯିବା ପିଲାମାନେ 4 ନମ୍ବରରେ। 4 ନମ୍ବରରେ ତିନିଟା 3 ମାର୍କିଆ ଛଅଟା ପଡ଼ିବ। 3 ଗୁଣନ 6 18 ମାର୍କ। ସିଏ ଥିଲା 52, ଇଏ 18 ମିଶିଗଲେ 70। ଓକେ, ତ ତିନି ଛଅଟା ପଡ଼ିବ 3 ମାର୍କିଆ ପ୍ରଶ୍ନ, ପାଖାପାଖି ତୁମକୁ ଆଠଟି ଦେଇଥିବ, ତା ଦେହରୁ ଛଅଟା କରିବ ପିଲେ ଲଜିକ୍ରେ। ତ 3 ମାର୍କିଆ ପ୍ରଶ୍ନକୁ ତୁମେ 6ରୁ 7 ଧାଡ଼ି ଭିତରେ ଲେଖିବାକୁ ଚେଷ୍ଟା କରିବ ପିଲେ। 60ରୁ 70 ୱାର୍ଡ଼, ମୁଁ ସବୁବେଳେ ପାଇଁ କୁହେ 60ରୁ 70 ୱାର୍ଡ଼ ଏବଂ ସବୁଯାକ ପଏଣ୍ଟ ଆଉଟ୍ ଦେଇ ଲେଖିବ। I, double I, third I, ଏମିତି ପଏଣ୍ଟ କରିକି ସବୁ ଯାକ ଲେଖିବ ପିଲାମାନେ, ଯେଉଁଥିରେ କି ମାର୍କ ଅଧିକ ରହିବ। ତ ପିଲେ, ପ୍ରଥମେ ପଡ଼ିବ 15ଟି MCQ, 15ଟି ଡ୍ୟାସ୍ ପୂରଣ, ତାପରେ ଆସିଯିବ 11ଟି 2 ମାର୍କିଆ ପ୍ରଶ୍ନ, ତାପରେ ଆସିଯିବ 3 ମାର୍କିଆ 6ଟି ପ୍ରଶ୍ନ। ହେଇଗଲା ପିଲେ 70 ମାର୍କର ପ୍ରଶ୍ନ 2023ର। ତ ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟିରେ ତୁମର 100 ମାର୍କ୍ସର ଯେଉଁ ଲଜିକ୍ ଅଛି ପିଲାମାନେ, 100 ମାର୍କ୍ସର ଯେଉଁ ତର୍କଶାସ୍ତ୍ରର ଏକ୍ଜାମ୍ ହେବ 2023 ବୋର୍ଡ଼ରେ, ତ ଆଲୋଚନା କରିବା। ତା ଭିତରୁ ମୁଁ 70 ମାର୍କ ଅଲରେଡ଼ି ଆଲୋଚନା କରିସାରିଲିଣି। ଯଦି ବି କାହାର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ କରିବ ପିଲାମାନେ। ଯଦି ନୂଆ ଆସୁଥିବ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରିପସନ୍ ନେଇ ବା ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲଟିକୁ। ଡେଲି ତୁମର 3:30ରୁ କ୍ଲାସେସ୍ କରାଯାଉଛି ପିଲେ, ଟାଇମ୍ ଟିକେ ଚେଞ୍ଜେସ୍ ହେଇଯାଇଛି, ତ ବୁଝିହେଉଛି ତ ପିଲେ? ତାପରେ ପଡ଼ିବ ଗ ବିଭାଗ ପିଲେ, 7.5 ବା 7 ଅଧାରେ ଚାରୋଟି କୋଶ୍ଚିନ୍, 7 28, 30 ମାର୍କ। ତ ପିଲାମାନେ, ଚାରିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, 7.5 ହେଲା, LONG 7.5 ବା 7.1 2। ତ ଲଙ୍ଗ କୋଶ୍ଚିନ୍ ପଡ଼ିଲା ବେଳେ ତୁମକୁ ଛଅଟି ଦେବ ପ୍ରାୟ, 2, 4, 6, ଛଅଟିରୁ ଚାରିଟା କରିବ ପିଲେ, ଯେଉଁଟାକି 7 ଅଧେ ଲେଖାଏ 30 ମାର୍କର। ସିଏ ଥିଲା 70, ଏ 30 ହେଲା 100 ମାର୍କ। ବୁଝିଲା? ଆଉ ଥରେ କହି ରଖୁଛି ପିଲାମାନେ, ଆଉ ଥରେ କହି ରଖୁଛି ପିଲେ, ଯେଉଁମାନେ ଏବେ ଜଏନ୍ ହେଲା, 15ଟି MCQ, okay, 15ଟି ଡ୍ୟାସ୍ ପୂରଣ, 22ଟି ମାନେ କ'ଣ 22 ମାର୍କର ପଡ଼ିବ ବା 2 ମାର୍କିଆ ବା 11ଟି 2 ମାର୍କିଆ। ପିଲାମାନେ, ଟିକେ ୱାନ୍ ସେକେଣ୍ଡ। ଆଉ ଥରେ, 15ଟି MCQ, 15ଟି ଡ୍ୟାସ୍ ପୂରଣ, MCQ dash ପୂରଣ, 11ଟି 2 ମାର୍କିଆ, 6ଟି 3 ମାର୍କିଆ, 4ଟି 7 ଅଧେ ପିଲେ, ହେଇଗଲା 100 ମାର୍କର। ତ ପ୍ରଥମେ ଯେତେବେଳେ ତୁମେ ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିବ, ମାଇଣ୍ଡରେ ଟାର୍ଗେଟ୍ ରଖିବ ପିଲେ, 2 ପେଜ୍ରୁ 2.5 ପେଜ୍ ଭିତରେ ଲେଖିବ। ମିନିମମ୍ ତୁମକୁ 20ଟି ଲାଇନ୍ରେ ଲେଖିବାକୁ ପଡ଼ିବ। ଖାଲି line by line long question ଲେଖାଯାଏନି ପିଲେ। ଲଙ୍ଗ କୋଶ୍ଚିନ୍ ଯେତେବେଳେ ତୁମେମାନେ ଲେଖିବ, ଅଧିକ ପିଲାମାନଙ୍କର ମୁଁ ଖାତାରେ ଦେଖିଛି ପିଲେ, ମାର୍କ କଟିଯାଉଛି। କେମିତି ନା ଲଙ୍ଗ କୋଶ୍ଚିନ୍କୁ ସେମାନେ ଏସେ ଟାଇପ୍ର ବା ସାହିତ୍ୟ ଟାଇପ୍ର ଲେଖନ୍ତି ଲଜିକ୍ର। କିନ୍ତୁ ମନେ ରଖ ପିଲେ, ଲଜିକ୍ ଗୋଟେ ମ୍ୟାଥ୍ ଟାଇପ୍ର, ଲଜିକ୍ଟି ବି କଷ୍ଟ ଆଣ୍ଡ ଲଜିକ୍ ବି ସହଜ। ଯଦି ଲଜିକ୍ ତୁମେ ବୁଝିଯିବ, ଲଜିକ୍ ଅତି ସହଜ ହେଇଯିବ। ବୁଝିଯାଉଛ ତ? ତ ଲଜିକ୍ର ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କଲାବେଳେ ପ୍ରଥମେ ପଏଣ୍ଟରେ ଉପକ୍ରମ ଦେବ। ତାପରେ ପିଲାମାନେ, ଯଦି କୌଣସି ସଂଜ୍ଞା ଅଛି, ଯେମିତି ସବୁ ମଣିଷ ମରଣଶୀଳ, ରାମ ଗୋଟିଏ ମଣିଷ, ତ ରାମ ଅର୍ଥାତ୍ ମରଣଶୀଳ, ଏଇ ଯେଉଁ ଭଳି ତୁମର ଉଦାହରଣ ଆସୁଛି, ତାକୁ ଦେବ। ସଂଜ୍ଞା ପରେ ତିନି ସବଜେକ୍ଟ ଯାହା ଯାହା ଦେଇଛି କି ତ୍ରିପଦୀ ଯୁକ୍ତି କ'ଣ, ମିଶ୍ର ତ୍ରିପଦୀ ଯୁକ୍ତି କ'ଣ, ଯେମିତି ଏଠି ପଚାରିଛି ତ୍ରିପଦୀ ଯୁକ୍ତିର ବା ହେତୁବାକ୍ୟ, ତାକୁ ସବୁ ଲେଖିବ, ପଏଣ୍ଟ ଆଉଟ୍ କରି ଲେଖିବ, ଲାଷ୍ଟକୁ ଶେଷ କଥା। ବୁଝିଲା? ଲଙ୍ଗ କୋଶ୍ଚିନ୍ ଚାରୋଟି କି ପାଞ୍ଚଟି ପଏଣ୍ଟ ଭଳିଆ ହେବ। ଯେଉଁ ଯେଉଁ ପଏଣ୍ଟ ଲେଖିବ, ତା ତଳେ ଅଣ୍ଡରଲାଇନ୍ କରିବ, କାହିଁକିନା ଆଖିଟା ଆମର ହଠାତ୍ ସେଇ ପଏଣ୍ଟରେ ପଡ଼ିଲେ ଆମେ ସେଇ ପଏଣ୍ଟଟା ଦେଖିକି ମାର୍କ ଦେଉ। ଆଉ ଯେତେ ସୁନ୍ଦର ଅକ୍ଷର କରି ଲେଖିବ, ସେତେ ସୁନ୍ଦର ମାର୍କ ମିଳିବ। ତ ପିଲେ, ଆମେ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଲଜିକ୍ର 100 ମାର୍କର 2023 ବୋର୍ଡ଼ରେ ଆସିବାକୁ ଥିବା ପ୍ରଶ୍ନ ନମୁନା ବା ପ୍ରଶ୍ନ ଶୈଳୀକୁ ଆଲୋଚନା କଲେ। ଯେମିତିକି ଆଉ ଥରେ କହି ରଖୁଛି, 15ଟି MCQ। ଆଉ ଲଜିକ୍ରେ ବହୁତ ପିଲା ମୋତେ କହୁଛ, ସାର୍, ଆମେ କେମିତି ଫେଲ୍ ହେଇଯିବୁ, କାଳେ ଫେଲ୍ ହେଇଯିବୁ। କାହିଁକି ପିଲେ ଫେଲ୍ ହେବ? ମୁଁ ଅଛି ନା, ଫେଲ୍ କ'ଣ ପାଇଁ ହେବ? ଯେମିତି ତୁମର 15ଟି MCQ ପଡ଼ିବ, ତ ସେ 15ଟି MCQରୁ 15 ଧର, 15ଟି ଡ୍ୟାସ୍ ପୂରଣ ଯଦି 10 ରଖିଲ, 25 ମାର୍କ ପିଲେ ହେଲା। 2 ମାର୍କିଆ ଯଦି 10ଟି କଲ, ଆରାମସେ ରହିଯିବ ତୁମର ନିହାତି 20 ମାର୍କ କଲେ 15 ମାର୍କ ରହିଲା, କେତେ ହେଲା? 40। 3 ମାର୍କିଆରେ 10 ରଖ, 50। ଲଙ୍ଗ କୋଶ୍ଚିନ୍ 20 ରଖ, 70। 70। ଯେଉଁମାନେ ଡରୁଛ, ସେମାନେ 10 ମାର୍କ କାଟିଦେଲେ 60 ରହିଲାଣି, ଫାର୍ଷ୍ଟ କ୍ଲାସ୍ ମାର୍କ ପିଲେ। ଆଉ ମୁଁ କହିଛି, ଲଜିକ୍ ବି ବଢ଼ିଆ ସହଜ ବିଷୟଟି ଆଉ ଲଜିକ୍ ବି କଷ୍ଟ ବିଷୟ। ଲଜିକ୍କୁ ଯଦି ତୁମେ ଭଲସେ ବୁଝିଯିବ, ଲଜିକ୍ ତୁମକୁ ସହଜ ଲାଗିବ। ଯଦି ବୁଝିବନି ତ କଷ୍ଟ ଲାଗିବ। ତ ଲଜିକ୍ ହେଉଛି ଅତି ସହଜ। ତ 15ଟି ଫାଷ୍ଟ MCQ ଆସିବ, 15ଟି ଡ୍ୟାସ୍ ପୂରଣ ଆସିବ, 30 ମାର୍କ ହେଲା। 11ଟି 2 ମାର୍କ ଆସିବ, 52 ମାର୍କ ହେଇଗଲା। 6ଟି 3 ମାର୍କିଆ କୋଶ୍ଚିନ୍ ଆସିବ, 70 ମାର୍କ ହେଇଗଲା, 52 18। ଆଉ ରହିଲା 7 ଅଧା ଚାରୋଟି ଆସିବ, 30 ମାର୍କ, 100 ମାର୍କ। ତ 2023 ବୋର୍ଡ଼ରେ ଏଇଭଳି ଲଜିକ୍ର ପ୍ରଶ୍ନ ଗୁଡ଼ିକ ପଡ଼ିବ, ଏଇଭଳି ଲଜିକ୍ର କୋଶ୍ଚିନ୍ ପାଟର୍ଣ୍ଣରେ ପ୍ରଶ୍ନ ଶୈଳୀ। ଏହି ପ୍ରଶ୍ନ ବି ଆ ଭିତରୁ ହୁଏତ ଆ ଭିତରୁ ଅନେକ ପ୍ରଶ୍ନ ଆସିପାରେ। ତ ପିଲାମାନେ, ଡେଲି ତୁମର ଲାଇଭ୍ କ୍ଲାସେସ୍ ହେଉଛି, ତ ନିଶ୍ଚିତ ଭାବରେ ପିଲାମାନେ ଜଏନ୍ ହେଇଯିବ 3:30ରୁ। ତ ନୂଆ ଆସିଥିବା ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଆଉ ନୂଆ ଆସୁଥିଲେ ନିଶ୍ଚିତ ସବସ୍କ୍ରିପସନ୍ ନେଇଯିବ ପିଲାମାନେ। Okay, thank you for all watching. All class କରାଯାଉଛି। ଯଦି କୌଣସି କୋଶ୍ଚିନ୍ ତୁମ ଡାଉଟ୍ ରହୁଛି, ମୋତେ ନିଶ୍ଚିତ ହ୍ୱାଟ୍ସଆପ୍ରେ ସେଣ୍ଡ କରି ପଚାରିପାରିବ। Okay, thank you, thank you, thank you. Jay Hind.